ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ତମେ ଏବେ ରିସେଣ୍ଟଲି ବର୍ଷେ 2 ବର୍ଷ ଭିତରେ ଏମିତି ନ୍ୟୁଜ୍ ଶୁଣିବାକୁ ପାଉଥିବ ଯେ ବହୁତ ଅଫିସିଆଲି ପୋଷ୍ଟ ମାନଙ୍କରେ ଭ୍ୟାକେନ୍ସି ବହୁତ ପଡ଼ିଥିଲା, ଯେମିତିକି ଷ୍ଟାଫ୍ ମାନଙ୍କର ବହୁତ ଅଭାବ ଥିଲା। ତ ସେଥିପାଇଁ ବହୁତ ଲୋକ ସଫର ହେଉଥିଲେ, ଯେଉଁଥିପାଇଁ କି କାମ ବନ୍ଦ ହେଇକି ରହିଯାଉଥିଲା। ଆଉ ଯେତେବେଳେ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଲା, ୟା ଉପରେ ବହୁତ କାମ କରିବା ପାଇଁ ବା ଏ ପୋଷ୍ଟକୁ ଯେଉଁ ଫିଲ୍ଅପ୍ କରିବା ପାଇଁ ତାର ପ୍ରତିଶ୍ରୁତି ନେଇଥିଲା, ଆଉ ସେଥିପାଇଁ ମଧ୍ୟ କମିଟି ବସିଥିଲା। ଆଉ ସେ କମିଟିରୁ ଆଜି ଆମକୁ ଯେମିତିକି ଗୋଟେ ମିଳିଛି, ଯେମିତିକି ତୁମେ ଦେଖିପାରୁଥିବ ଏଠି ତାରିଖ 7 ତାରିଖ ଦିନ ଗୋଟେ revenue department, Odisha revenue department official ୱେବସାଇଟ୍ରେ ଗୋଟେ ନୋଟିସ୍ ଆସିଛି। ଆଉ ସେ ନୋଟିସ୍ରେ ଏଇଆ ଇନଫର୍ମ କରିଛି କି ଆକ୍ଚୁଆଲି ଗୋଟେ ଯେଉଁ ଡିପାର୍ଟମେଣ୍ଟରେ କେତେ ଷ୍ଟ୍ରେନ୍ଥ ଅଛି ଆଉ କେତେ ଭ୍ୟାକେନ୍ସି ଅଛି ଆଉ କେତେ ଭ୍ୟାକେନ୍ସି ଆପ୍ରୁଭ୍ଡ ହେଇଛି। ମତଲବ ତମେ କହିପାରିବ ଯେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଗଲି ଯେ ଏତିକି ପୋଷ୍ଟ ତମେ ଅଲରେଡ଼ି ଫିଲ୍ଅପ୍ କର। ମାନେ ଆମକୁ କହିଲା ଭଳିଆ କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆଗକୁ ଆଗକୁ ନୋଟିଫିକେସନ୍ ଆସିବ, ତା ଉପରେ ଗୋଟେ ଆନାଉନ୍ସମେଣ୍ଟ ହେଇସାରିଛି ଯେ ହଁ, ଏତିକି ପୋଷ୍ଟ ତମର ଆପ୍ରୁଭ୍ କରିବ। ଆଉ ପିଲେ, କମ୍ ପୋଷ୍ଟ ନୁହେଁ, ବହୁତ ପୋଷ୍ଟ ଆସୁଛି। ଯେମିତି ଖାଲି ତ ଦେଖ, ଆପ୍ରୁଭ୍ ହେଉଛି 40,000 ଭଳିଆ ପୋଷ୍ଟ। ତମେ ଜାଣିବ କି ଆପ୍ରୁଭ୍ ହେଉଛି 40,000 ପୋଷ୍ଟ, ମାନେ ଅପକମିଂରେ ତମକୁ 40,000 ଗଭର୍ଣ୍ଣମେଣ୍ଟ ଚାକିରିର ସୁଯୋଗ ମିଳିବ। ଦେନ୍ ଯଦି ଆମେ କହିବା ନା ସେ ଭ୍ୟାକେନ୍ସି କେତେ ଅଛି, ଗୋଟେ 1 ଲାଖ ଭଳିଆ ତୁମର ଭ୍ୟାକେନ୍ସି ଅଛି, ତ ସେ ଭ୍ୟାକେନ୍ସିକୁ ମଧ୍ୟ ଆଗକୁ ଫିଲ୍ଅପ୍ କରିବ। ତ ଏଠି ଦେଖିପାରୁଥିବ ତମେ, information on base level vacancy filled through direct recruitment as uploaded by different department in the recruitment web portal 7/5/2025। ତା ତ 7 ତାରିଖ ଦିନ ଇଏ ଅଫିସିଆଲି ନୋଟିଫିକେସନ୍ ରେଭେନ୍ୟୁ ଡିପାର୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦ୍ୱାରା ଅଫିସିଆଲି ସାଇଟ୍ରେ ଆସିଛି। ଆଉ ଇଏ ଅଫିସିଆଲି ସାଇଟ୍ରେ ତମେ ଏଇଆ ଦେଖିବାକୁ ପାଇବ କି ମତଲବ ସିଏ କହିଛି କି ଭାଇ, ଏଥିରେ ଡାଇରେକ୍ଟ ପୋଷ୍ଟିଂ ତୁମକୁ ମିଳିବ, ମାନେ ଡାଇରେକ୍ଟ ରିକ୍ୱାରମେଣ୍ଟ ହେଇବ। ଯେମିତିକି ଏବେ RI exam ଚାଲିଛି, ASO exam ଆସୁଛି, CGL exam ଆସୁଛି, ଯେମିତି ତମେ ଏକ୍ଜାମ୍ ଦେଲ, ତାପରେ ଡାଇରେକ୍ଟ ପୋଷ୍ଟ ହେଲ। ତ ସେଇଭଳିଆ ତୁମକୁ ଡାଇରେକ୍ଟ ଏଠି କ'ଣ ମିଳିବ? ପୋଷ୍ଟିଂ ମିଳିବ। ତ ଏଠି ଦେଖ, ଡିପାର୍ଟମେଣ୍ଟର ନାଁ ସିଏ ଦେଇଛି ଆଉ ସ୍ୟାଙ୍କସନ୍ କ'ଣ କହିଲା, ଷ୍ଟ୍ରେନ୍ଥ, ଏଥିରେ କେତେ ଷ୍ଟ୍ରେନ୍ଥ ଅଛି, ମାନେ ଆକ୍ଚୁଆଲି କେତେ କାମ କରିବା ଲୋକ ଦରକାର। Vacancy of base level post, okay. ତ ଭ୍ୟାକେନ୍ସି କେତେ ଅଛି, ମତଲବ ଭ୍ୟାକେନ୍ସି ଏତିକି ପାଇଁ ଏତିକି ଅଛି, ଆମକୁ ଭ୍ୟାକେନ୍ସି ଏତିକି ଫିଲ୍ଅପ୍ କରିବାର ଅଛି। Number of post approved by empowered ବା କମିଟି ଆପ୍ରୁଭଡ ଅଥରିଟି, ତା ତ ଅଥରିଟି ଦ୍ୱାରା କେତେଟା ଆପ୍ରୁଭ୍ କରାଯାଇଛି। ତମେ କହିବ, ସାର୍, ଏତେ ତ ଭ୍ୟାକେନ୍ସି ଅଛି, ସମସ୍ତଙ୍କୁ କାହିଁକି ଆପ୍ରୁଭ୍ କରିଦେଲେନି, କାହିଁ ଅଧା ଆପ୍ରୁଭ୍ କଲେ? ତ ଇଏ ନୁହଁ କି ଏମିତି ଛୋଟ ପିଲାଙ୍କର କଥା, ଡାକିଦିଅ, ବସେଇ ଦିଅ ଚାକିରି କରିବା ପାଇଁ। ନାଇଁ, ଗୋଟେ ଲୋକ ଚାକିରି କରୁଛି, ତମେ ଭିତରୁ କିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛ, ତ ତାର ସାଲାରୀ ଆସିବା ଦରକାର। ସେ ପୁଣି ଡ୍ୟୁଟି, ମାନେ ଯେଉଁ ଡ୍ୟୁଟିର ତାର ସବୁ ଯେଉଁ ବେସିକ୍ ସ୍କେଲ୍ ରହିଲା, ଗ୍ରେଡ୍ ପେ ରହିଲା, ଇଏ ସବୁ ଉପରେ ତା ପାଇଁ ରେଭେନ୍ୟୁ ଗୋଟେ ଭଲ କି ଦେବା ଦରକାର। ତା ତ ଯେଉଁ ରେଭେନ୍ୟୁ ଉପରେ ଡିସାଇଡ୍ କରିକି ଏ ଭ୍ୟାକେନ୍ସି ଆସିଥାଏ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ରେଭେନ୍ୟୁ। ଯଦି ଗଭର୍ଣ୍ଣମେଣ୍ଟ ସବୁତକ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିଦେବ, ତେବେ ରେଭେନ୍ୟୁ ଯୋଗେଇ ହେବନି, ତ ଦରମା ନ ପାଇକି କିଏ ଖଟିବ? କେହି ଚାକିରି କରିବେନି। ତ ସେଥିପାଇଁ କେତେଟା ଆପ୍ରୁଭ୍ କରାଯାଇଛି ସେଇଟା ଦେଖିବା। ଆଉ କହିଲା ଏଠି balance vacancy by approve by କ'ଣ ଏମ୍ପାୱାର୍ଡ ବା କମିଟି ଦ୍ୱାରା। ତ କମିଟି ଦ୍ୱାରା ଆଉ କେତେ ବଳକା ରହିଗଲା, ଯେଉଁଟାକି ଭବିଷ୍ୟତରେ ଆସିବ, ଏମିତି ନାହିଁ କି ଆସିବନି, ଭବିଷ୍ୟତରେ ଆସିବ। Out approve post, number of post authority recognition sent to recruiting agency. ତା ତ କେତେଟା ଏଜେନ୍ସିକୁ କୁହାହେଲା କି ଭାଇ, ଏତିକିଟା ପୋଷ୍ଟ ବର୍ତ୍ତମାନ ସୁଦ୍ଧା ତମେ ଜବ୍ ମାନେ କରାଅ, ମାନେ ଏତିକିଟା ତମେ ରିକ୍ୱାରମେଣ୍ଟ କରାଅ। ଓକେ, ଏଇଟା ଆସିଲା। ଆଉ number of post which recognition to be sent to recruiting agency, ତା ଆଉ କେତେ ବଳକା ରହିଯାଉଛି। ତ ତମେ ଯଦି ପ୍ରଥମେ ଦେଖିବ ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟରେ, ତ ଏଠି ଷ୍ଟ୍ରେନ୍ଥ ତମେ ଦେଖିପାରୁଥିବ 7707 ଥିଲା, 7707, ଯେଉଁଥିରୁ 3972ଟା ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି। ମାନେ ଭାବ, 3972ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଆଉ ଆପ୍ରୁଭ୍ କରାହେଇଛି 2316ଟା ଭ୍ୟାକେନ୍ସିକୁ ଆପ୍ରୁଭ୍ କରାହେଇଛି ଯେ ଏତିକି ଜଣଙ୍କର ତମେ ଜବ୍ ମାନେ ରିକ୍ୱାରମେଣ୍ଟ ବାହାର କର ବା ନୋଟିସ୍ ଏତିକିର ବାହାର କର। ଆଉ ଏତିକିରୁ ବାହାର କଲା ପରେ ଆଉ ଯେଉଁ ବଳକା ଭ୍ୟାକେନ୍ସି ରହିଯାଉଛି 1656 ବା 1656, ତ ଇଏ ପୋଷ୍ଟକୁ ଆଗକୁ ଭବିଷ୍ୟତରେ ଆସିବ ଆଉ ନିହାତି ଭାବରେ ଆସିବ ପିଲେ। ଏଥିରେ ତମେ ଡାଉଟ୍ ରୁହନି ଯେ ସାର୍ କେବେ ଆସିବ, କ'ଣ ଆସିବ। ନାଇଁ, ନିହାତି ଭାବରେ ଆସିବ। କାହିଁକି ନା ଦେଖ, ଆଗକୁ ଯାଇକି ପୁଣି ଆମର ଲୋକାଲ ଇଲେକ୍ସନ୍ ଆସିବରି, ପଞ୍ଚାୟତ ଇଲେକ୍ସନ୍ ଆସିବରି, ତ ଇଲେକ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ କିଛି ପ୍ରୁଭ୍ କରିବାର ଅଛି ଯେ ଭାଇ, ଆମେ ଏୟା ରିକ୍ୱାରମେଣ୍ଟ କରିଛୁ, ଆମେ ଏୟା କରିଛୁ। ତ ସେଥିପାଇଁ ନିହାତି ଭାବରେ ଆସିବ, ଏଥିରେ ନୋ ଡାଉଟ୍ ଯେ ଏୟା ଆସିବନି, ବହୁତ ଶୀଘ୍ର ଆସିବ ପିଲେ ପୋଷ୍ଟ ଦେଖିବ। ଦେଖ, ପୁଣି କହିଲା କି ଆଉ ଯେଉଁ ଏତିକି ଆପ୍ରୁଭ୍ କରାହେଇଛି, କ'ଣ ସମସ୍ତଙ୍କର ରିକ୍ୱାରମେଣ୍ଟ ହେବ? ହଁ, 2316 ଜଣ ଯେଉଁ ଟୋଟାଲ ରିକ୍ୱାରମେଣ୍ଟ ପାଇଁ କହିଛି। ଆଉ ଏଥିରେ କିଛି ବଳକା ନାହିଁ ଯେ ଯେତିକିଟା ଆପ୍ରୁଭ୍ ସେତିକିଟା ପୋଷ୍ଟ ବାହାରିବ, ଆପ୍ରୁଭ୍ ସେତିକିଟା ପୋଷ୍ଟ ବାହାରିବ। ସେମିତି ତମେ ଦେଖିବ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ଓକେ, ତ ଯେଉଁଥିରେ କି ଷ୍ଟ୍ରେନ୍ଥ ରହିବା କଥା 707, 330ଟା ଭ୍ୟାକେନ୍ସି ପଡ଼ିଛି, 97ଟା ପାଇଁ ଆପ୍ରୁଭ୍ ହେଇଛି, 97ଟା ପୋଷ୍ଟ ତମେ ବାହାର କର।
ଆଉ 97ଟାରୁ 14ଟା ପାଇଁ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ତୁମକୁ ଅପକମିଂରେ ଆସିବାକୁ ଯାଉଛି, ସେଇଟା 14ଟା ପୋଷ୍ଟର। ତା ତ 14ଟା ପୋଷ୍ଟକୁ ବର୍ତ୍ତମାନ ଫିଲ୍ଅପ୍ କରାଯିବ, ଆଉ ଯେଉଁ ବଳକା ରହିଗଲା 233ଟା, ସେ ଆଗକୁ ଫିଲ୍ଅପ୍ କରାଯିବ। ସେମିତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଇଏ କମର୍ସରେ ଯାଇଥିଲା, ଇଏ ଟ୍ରାନ୍ସପୋର୍ଟରେ ସେମିତି ଦେଖିବ 616ଟା ପୋଷ୍ଟ ଅଛି, ଯେଉଁଥିରେ କି ଭ୍ୟାକେନ୍ସି ଅଛି 332ଟା, ଆଉ ନମ୍ବର ଅଫ୍ ପୋଷ୍ଟ ମାନେ ଆପ୍ରୁଭ୍ କରାଯାଇଛି 148ଟା, ତା ଦେହରୁ 147ଟା କ'ଣ କରାଯିବ, ମାନେ ରିକ୍ୱାରମେଣ୍ଟ ଆସିବ, ଆଉ ଗୋଟେ ବଳକା ରହିବ, ସେ ଆଗକୁ ଆସିବ। ଆଉ ଇଏ 184ଟା ବଳକା ଆଗରୁ ଅଛି। ଓକେ, ତ ସେମିତି ଦେଖିବ କୋଅପରେସନରେ ଦେଖିବ କି ଦେଖ 1512ଟା, 1512, 1512ଟା ପୋଷ୍ଟ ମାନେ ଷ୍ଟ୍ରେନ୍ଥ ରହିବା କଥା, କିନ୍ତୁ ଭ୍ୟାକେନ୍ସି ଅଛି 660ଟା, ସେଥିରୁ ଆପ୍ରୁଭ୍ କରାଯାଇଛି 159ଟା, ଆଉ ରିକ୍ୱାରମେଣ୍ଟ ବି ଆସିବ 159ଟାର। ତା ତ ବଳକା ରହିଗଲା ଯେଉଁ 501, ସେ ଭବିଷ୍ୟତରେ ଯାଇକି ଆସିବ। ଆଉ ଆସିବ ମାନେ ଏମିତି ଭାବନି, ତମେ ଭାବ 660ଟା ପୋଷ୍ଟରୁ ତ ତମକୁ ଏବେ 159 ମିଳିଲା, ମତଲବ ଆଉ 501ଟା ବଳକା ରହୁଛି, ତା ତ ଭବିଷ୍ୟତରେ ପୁଣି ଥରେ ରିକ୍ୱାରମେଣ୍ଟ ଆସିବ। ତା ତ ରିକ୍ୱାରମେଣ୍ଟ ଆଗକୁ ଗୋଟେ ବହୁତ ଭଲ ଆସିବାକୁ ଅଛି। ଯେମିତିକି ତମେ ଏବେ ରିସେଣ୍ଟଲି ଦେଖିବ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ରିକ୍ୱାରମେଣ୍ଟର ବହୁତ ଅପକମିଂ ଅଛି, ଯେମିତିକି SSC ହଉ, ସେମିତି ଏଥିରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ପଛରେ ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଆସୁଛି। ଦେଖିବ ସେମିତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିରେ ଯେମିତି 9ଟା ଭ୍ୟାକେନ୍ସି ଆସୁଛି, ଏନର୍ଜିରେ ଆମର ସେମିତି 152ଟା ଭ୍ୟାକେନ୍ସି ଆସୁଛି, ଏକ୍ସାଇଜ୍ରେ ଦେଖିବ 673ଟା, ଯେଉଁଥିରେ ଆପ୍ରୁଭ୍ ହେଇଛି ଦେଖ 633ଟା, ଛୋଟ ପୋଷ୍ଟ ନୁହେଁ, 633ଟା କେବଳ ଏକ୍ସାଇଜ୍ରେ ଆପ୍ରୁଭ୍ ହେବା ବଡ଼ କଥା। ଆଉ ତା ଦେହରୁ ଆଉଟ୍ ଆସିବ କେତେଟା, ଏବେ ବର୍ତ୍ତମାନ 58ଟା ଆସିବ। ଦେନ୍ ଫିସରୀ ଆଣ୍ଡ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟରେ ସେମିତି ଦେଖ ଏଠି 9296, ଓକେ, 9296ଟା ପୋଷ୍ଟ ଷ୍ଟ୍ରେନ୍ଥ ରହିବା କଥା, ବଟ୍ ଭ୍ୟାକେନ୍ସି ଅଛି କେତେ 4156ଟା। ଆଉ 4156ଟାରୁ ସେ ଯେଉଁ ଆପ୍ରୁଭ୍ କରିଛନ୍ତି, ଆପ୍ରୁଭ୍ ହେଇଛି 1107ଟା, ଆଉ ଯେଉଁଟାକି ମାନେ ରିକ୍ୱାରମେଣ୍ଟ ହେବ 1107 ଯେଉଁ ଅଛି, 1107ର ତୁମକୁ ନୋଟିଫିକେସନ୍ ଆସିବ, ବଟ୍ ବଳକା ରହିଯିବ 3049ଟା। ଏ 3049 ଯାଇକି ଭବିଷ୍ୟତରେ ପୁଣି ଦେଖିବାକୁ ତୁମକୁ ମିଳିବ। ସେମିତି ତୁମେ ଦେଖିପାରିବ। ଆଉ ଯଦି ଆମେ ଆଗକୁ ଯିବା, ଏଠି ଦେଖ ଫରେଷ୍ଟ ଡିପାର୍ଟମେଣ୍ଟ ବା ଏନଭାରମେଣ୍ଟରେ 7634ଟା ତୁମର ରହିବା କଥା ଅଛି, ମାନେ ଭ୍ୟାକେନ୍ସି ଅଛି 3667ଟା, ମାନେ ବହୁତ ଆମାଉଣ୍ଟର ଭ୍ୟାକେନ୍ସି ଅଛି। ଆଉ ତା ଭିତରୁ ଆପ୍ରୁଭ୍ ହେଇଯାଇଛି କେତେ 2169ଟା। ଆଉ ସବୁତକ ପୋଷ୍ଟ ପାଇଁ ଅପକମିଂରେ ନୋଟିଫିକେସନ୍ ଦେଖିବ, ଭବିଷ୍ୟତରେ ପୁଣି ଥରେ 1498ଟା ଦେଖିବାକୁ ପାଇବ। ସେମିତି ଯଦି ଆମେ ଟିକେ ବଡ଼ ବଡ଼ କଥା ହେବା, ଇଏ ସେମିତି ତ ସବୁ ଏଥିରୁ ବାହାରିବ। ଯେମିତି ହାୟର ଏଜୁକେସନରେ ଦେଖ, ହାୟର ଏଜୁକେସନରେ ସମସ୍ତଙ୍କ ଥିଲା ନା ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କରିବାକୁ ଯାଉଛି। ଦେଖ ଏଜୁକେସନ୍ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଅଛି 9970ଟା, ତା ଦେହରୁ ଆପ୍ରୁଭ୍ ହେଇଗଲେ 817ଟା, ଆଉ 817ଟା ଏଇକିର ଭ୍ୟାକେନ୍ସି ନୋଟିଫିକେସନ୍ ଆସିବ। ଆଉ ରହିଗଲା କେତେ 9153ଟା, ସେ ଭବିଷ୍ୟତରେ ଯାଇକି ଆସିବ। ତା ତ ଭାବନି ଯେ ସାର୍ ଏ ବାଜିକ ହେଇନି ଆମେ ରହିଯିବା ଆଉ ତ ଆସିବନି ପୋଷ୍ଟ, ନାହିଁ, ଭବିଷ୍ୟତରେ ବହୁତ ପୋଷ୍ଟ ଆସିବାକୁ ଯାଉଛି। ସେମିତି ତମେ ଏଠି ଦେଖିଦେବ ହାୟର ଏଜୁକେସନ୍ କଥା ଦେଖିଦେଲ, ହାୟର ଏଜୁକେସନରେ 4733ଟା, ଓ ଏଇଟା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର କଥା ମୁଁ କହୁଥିଲି। ଏବେ ହାୟର ଏଜୁକେସନରେ 4733ଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଥିରୁ ଆପ୍ରୁଭ୍ ହେଇଛି 2867ଟା ପୋଷ୍ଟ ମାନେ ଆପ୍ରୁଭ୍ ହେଇଯାଇଛି, ଆଉ ଯେଉଁଥିରେ କି ସାର୍ ମାନେ ଏକ୍ଜାମ୍ କରେଇବେ ବା ରିକ୍ୱାରମେଣ୍ଟ କରେଇବେ 2714ଟା। ତ ବହୁତ ବଡ଼ ପୋଷ୍ଟ, ଆଉ ଇଏ ପୁଣି ଭବିଷ୍ୟତରେ ଯାଇକି ବାହାରିବ, ପୁଣି ଇଏ ଭ୍ୟାକେନ୍ସିକୁ ବି ତ ଫିଲ୍ଅପ୍ କରିବାର ଅଛନ୍ତି ସମ୍ପୂର୍ଣ୍ଣ ଭାବରେ। ଇଏ ଥିଲା ତମର ଦେଖ ଏଇ ସେମିତି ହୋମ୍ ଡିପାର୍ଟମେଣ୍ଟରେ ତମକୁ ଦେଖ 10,208ଟା ଭ୍ୟାକେନ୍ସି ଆସୁଛି, ଆଉ ସେଥିରୁ ପିଲା ଆପ୍ରୁଭ୍ ହେଇଛି କେତେଟା ଦେଖୁଛ ତ 4867ଟା। ମତଲବ ଆଗକୁ ଯାଇକିରି ଦେଖ ରିକ୍ୱାରମେଣ୍ଟ ଯେଉଁ ହବ 1015ଟା ହବ, ଆଉ ଇଏ ପୁଣି ଭବିଷ୍ୟତରେ ଆସିବ। ଆଉ ତମକୁ କହୁଛି ଆଗକୁ ଇଲେକ୍ସନ୍ ଆସୁଛି, ଦେଖ ଏଠି ସେମିତି ବହୁତ ବହୁତ ପୋଷ୍ଟ ଦେଖିପାରୁଥିବ, ଯେମିତି ପଞ୍ଚାୟତ ରାଜରେ ଅଛି 1723ଟା, ତା ଦେହରୁ ଆପ୍ରୁଭ୍ ମାନେ ଆସିବାର ଅଛି 623ଟା। ତ ସବୁ ଦେଖ ମାନେ ବହୁତ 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 ପୋଷ୍ଟ ଅଛି, ଯେମିତିକି ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 5301ଟା ଭ୍ୟାକେନ୍ସି ଅଛି, ବଟ୍ ଆପ୍ରୁଭ୍ ହେଇଯାଇଛି 3697ଟା, ଆଉ ଆସିବ ବି 3697ଟା, ମାନେ ରିକ୍ୱାରମେଣ୍ଟ ନୋଟିଫିକେସନ୍ ତମକୁ ଦେଖିବାକୁ ମିଳିବ। ଦେଖୁଛ ତ କେତେ ବହୁତ ବଡ଼ ବଡ଼ ଭ୍ୟାକେନ୍ସି, 852 ପୋଷ୍ଟ ଆସୁଛି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ, ତାର ବହୁତ ପୋଷ୍ଟ ଆସୁଛି। ଆଗକୁ ଯାଇକି ତମେ ଦେଖିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ବି ସେମିତି ତମକୁ ଦେଖିବାକୁ ମିଳିବ। ଦେଖ 21,344 ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ, ତା ଭିତରୁ 10,049ଟା କ'ଣ 39ଟା ପୋଷ୍ଟ ଆପ୍ରୁଭ୍, ଆଉ ସେତିକିଟା ପୋଷ୍ଟ ହିଁ କ'ଣ ଆସିବ ରିକ୍ୱାରମେଣ୍ଟ ନୋଟିଫିକେସନରେ ଆସିବ, ଆଉ ରହିଯାଉଛି 11,000। ଆଉ ତମେ ଭାବୁଛ ଏ ଡିପାର୍ଟମେଣ୍ଟରେ ଆଗକୁ ନୋଟିଫିକେସନ୍ ଆସିବନି, ବହୁତ ନୋଟିଫିକେସନ୍ ପିଲା ଆସିବାର ଅଛି ତମେ ଯଦି ଏସବୁ ଦେଖିବ। ସେମିତି ଏଠି ଦେଖିବ ଯଦି ତମକୁ ଗ୍ରାଣ୍ଡ ଟୋଟାଲକୁ ଯିବା ନା, ଗ୍ରାଣ୍ଡ ଟୋଟାଲ 3,62,986ଟା ପୋଷ୍ଟ ଷ୍ଟ୍ରେନ୍ଥ ଅଛି ଆମ ଟୋଟାଲ ଡିପାର୍ଟମେଣ୍ଟ ଏବେ ଯେତିକି ଅଛି।
ତା ଭିତରୁ 84,231ଟା, 84,000, ମନେ ରଖ, 84,231ଟା ମାନେ ଲକ୍ଷେ ପାଖାପାଖି ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି। ଆକୁ ଭାବୁଛ ଆଗକୁ ଆସିବନି? ଗଭର୍ଣ୍ଣମେଣ୍ଟ ନିହାତି ଆଗକୁ ଏ ପୋଷ୍ଟ ବାହାର କରିବାର ଅଛି। ଦେନ୍ ତା ଦେହରୁ 39,177, ମାନେ 40,000 ପାଖାପାଖି ପୋଷ୍ଟ ଆପ୍ରୁଭ୍ ହେଇଯାଇଛି। ଆଉ ଯେଉଁଥିରୁ କି 33,412ଟା ପୋଷ୍ଟ ନୋଟିଫିକେସନ୍ ତୁମକୁ ଭବିଷ୍ୟତରେ ଦେଖିବାକୁ ମିଳିବ। ତାପରେ 45,000 ପୁଣି ଆଗକୁ ଅପକମିଂରେ ଅଛି ତୁମର। ତ ଇଏ ଥିଲା ତୁମର ନୋଟିଫିକେସନ୍। ତ ମାନେ ମତଲବ ପିଲେ ଭାବିନିଅ କି ମୋତେ 1 ଲାଖ ଭଳିଆ, ମାନେ ଭାବନି 40,000, ଆଗକୁ ଇଲେକ୍ସନ୍ ଅଛି, ମାନେ ନିହାତି ଭାବରେ ଆଗକୁ ଯାଇକି ଇଲେକ୍ସନ୍ ପୁଣି କଣ୍ଡକ୍ଟ ହେବ। ତ ଇଲେକ୍ସନ୍ ପାଇଁ ଆମକୁ କିଛି ଦେଖେଇବାର ଅଛି ଗଭର୍ଣ୍ଣମେଣ୍ଟକୁ। ତ ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଦେଖେଇବ କି ଆମେ 1 ଲକ୍ଷ ଲୋକଙ୍କୁ ପୋଷ୍ଟିଂ ଦେଇଛୁ। ଆଉ 1 ଲକ୍ଷ ଲୋକଙ୍କ ଭିତରେ ତମେ ଯଦି ଚାହୁଁଛ, ନାଇଁ ଭାଇ, ମୁଁ ଗୋଟେ ସରକାରୀ ଚାକିରି କରିବି, ଗୋଟେ ରେପୁଟେସନ୍ ପାଇବି, ତେବେ ଡେରି ନାହିଁ, ଆଜିଠୁ ହିଁ ପ୍ରାକ୍ଟିସରେ ଲାଗିପଡ଼। ଆଉ ଆସିବ ନୋଟିଫିକେସନ୍, ମୁଁ ପକେଇବି, ଆଡ଼ମିଟ୍ କାର୍ଡ଼ ବାହାରିବ, ମୁଁ ଟେଷ୍ଟ କରିବି, ଇଏ ନୁହଁ। ଆଜିଠୁ ପ୍ରିପେୟାର ହେଇକି ରୁହ। ଯେବେ ନୋଟିଫିକେସନ୍ ଆସିବ ସେବେ ରିଭାଇଜ୍ ହେବ, ଆଡ଼ମିଟ୍ କାର୍ଡ଼ ଆସିଲେ ତୁମେ ଏକ୍ଜାମ୍ ଦେବ ଆଉ କ୍ୱାଲିଫାଏ କରିକି ଗଭର୍ଣ୍ଣମେଣ୍ଟ ଚାକିରି କରିବ। ଆଉ ତମ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଯେଉଁ ସ୍ୱପ୍ନ ଅଛି, ତାକୁ ଯେଉଁ ଆମେ ତାକୁ ମାନେ ସାକାର କରିବା ପାଇଁ ତମ ସାଙ୍ଗରେ ଓଡ଼ିଶା ଟେଷ୍ଟ ବୁକ୍ ଅଛି। ତ ଓଡ଼ିଶା ଟେଷ୍ଟ ବୁକ୍ର ସୁପର ପ୍ୟାକ୍ରେ ତୁମେ ଜଏନ୍ ହେଇପାରିବ। ଆଉ ଯେଉଁଥିରେ କି ଆମେ ଯେଉଁ ଯେଉଁ କୋର୍ସ ସବୁ ପ୍ରୋଭାଇଡ଼ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ତା ଉପରେ ତୁମେ ସବୁତକ କୋର୍ସ ପାଇପାରିବ। ତ ବାସ୍ ଏବେ କଥା ହେଉଛି କି ସାର୍, ଆମେ ସୁପର ପ୍ୟାକ୍ କେମିତି କରିବୁ ବା ଗୋଟେ ଭଲ କମ୍ପିଟେଟିଭ୍ ୱେରେ ଆମେ ପ୍ରିପେୟାର କେମିତି ହେଇପାରିବୁ କମ୍ପିଟିସନ୍ ୱେରେ? ତ ସେଥିପାଇଁ କିଛି କରିବା ନାହିଁ, ବାସ୍ ଗୁଗଲକୁ ଯିବାର ଅଛି ବା ଆପ୍ରେ ତୁମେ ଡାଉନଲୋଡ଼ କରିପାରିବ ଟେଷ୍ଟ ବୁକ୍। ବାସ୍ ଆଉ କିଛି ନାହିଁ, ଟେଷ୍ଟ ବୁକ୍ ଖାଲି ସର୍ଚ୍ଚ କରିବ। ଆଉ ଟେଷ୍ଟ ବୁକ୍ ଆସିଲା ପରେ ତୁମେ ଏଠିକି ଯିବ, ଟେଷ୍ଟ ବୁକ୍ କ୍ଲିକ୍ କର, ସୁପର କୋଚିଂ, ସୁପର କୋଚିଂକୁ କ୍ଲିକ୍ କରିବ। ଆଉ ସୁପର କୋଚିଂକୁ କ୍ଲିକ୍ କଲା ପରେ ଦେଖିବା, ଦେଖ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ତୁମେ ସର୍ଚ୍ଚ କର, ନହେଲେ ଏଠି ଡାଇରେକ୍ଟ ଓଡ଼ିଶା ସୁପର ପ୍ୟାକ୍ ବି ମାଇଲେ ଆସିବ। ଓଡ଼ିଶା ସୁପର ପ୍ୟାକ୍, ଓଡ଼ିଶା ସୁପର ପ୍ୟାକ୍ ସର୍ଚ୍ଚ କରିବ। ଆଉ ଓଡ଼ିଶା ସୁପର ପ୍ୟାକ୍ ସର୍ଚ୍ଚ କଲେ ଦେଖ ଆମର ଚାଲିଛି ବ୍ୟାଚ୍ ବର୍ତ୍ତମାନ, ଇଏ ଆସୁଛି, କିନ୍ତୁ ତମେ ଖୋଜିବ ଯେ ଟିକେ ତଳକୁ ଯିବ, ହେଇଛି ଦେଖ ଓଡ଼ିଶା ସୁପର ପ୍ୟାକ୍ ଆସିଲାଣି, ଯାହାର ବର୍ତ୍ତମାନ ଅଛି ତ 2721 ଟଙ୍କା 12 ମାସ ପାଇଁ। କିନ୍ତୁ ଆ ଉପରେ ତମେ ଯେତେବେଳେ କ୍ଲିକ୍ କରିବ ତମକୁ ଡିସକାଉଣ୍ଟ ବି ମିଳିଯିବ। ଆଉ ଡିସକାଉଣ୍ଟ ପାଇଁ ମନେ ରଖିଥାଅ କୋଡ଼୍, କୁପନ୍ କୋଡ଼୍ ହେଉଛି EZSPJ, EZSPJ ହେଇଛି। ତାକୁ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବରି। ଦେଖ 12 ମାସର ଟୋଟାଲ 12 ମାସ ମାନେ ବର୍ଷେ ତମକୁ, ଆଉ ବର୍ଷକ ଭିତରେ ନୋଟିଫିକେସନ୍ ଆସୁଛି 40,000ର। ଅପେକ୍ଷା କାହାକୁ? ସାଙ୍ଗେ ୟାକୁ କ୍ଲିକ୍ କରିବ, ଆପ୍ଲାଏ କୁପନ୍ କୋଡ଼୍କୁ ଯିବ। ଆପ୍ଲାଏ କୁପନ୍ କୋଡ଼୍ରେ EZSPJ, EZSPJ ମନେ ରଖିଦିଅ, EZSPJ apply କରିବ। ଆପ୍ଲାଏ କଲା ପରେ ଦେଖିବ ତମକୁ ଡିସକାଉଣ୍ଟ ହେଇଯିବ। ଓକେ, ଡିସକାଉଣ୍ଟ ହେଇକି 2549 ଟଙ୍କା ଆସୁଛି ହେରି, ଯେଉଁଟାକି ସାର୍ ତମକୁ 12 ମାସର କ'ଣ ମିଳିବ, ପୁରା ମାନେ ପଢ଼ିବାର ସବୁ ଫ୍ରି ହେଇଯିବ। ଓକେ, ତା ତ ତମକୁ ଯେତକ ଆଗକୁ ଏକ୍ଜାମ୍, ଅପକମିଂ ଏକ୍ଜାମ୍ ଆସିବ, ତା ପାଇଁ ବ୍ୟାଚ୍ ଆମେ ସୁପର ପ୍ୟାକ୍ରେ ଆଣିବୁ। ଆଉ ସବୁତକ ବ୍ୟାଚ୍ ତମେ ଏଥିରେ ପ୍ରୋଭାଇଡ଼ ହେଇପାରିବ। ଆଉ ଗୋଟିଏ ଜାଗାରେ ସବୁ ପଢ଼ିକିରି ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବ। ତ ଇଏ ଥିଲା ତମ ପାଇଁ କିଛି ଇନଫର୍ମେସନ୍। ଆଉ ଡେରି କର ନାହିଁ, ଆଜି ହିଁ ଯାଅ ଆଉ ଟେଷ୍ଟ ବୁକ୍ରେ ସୁପର ପ୍ୟାକ୍କୁ ତମର ପରଚେସ୍ କର, ତ ତମର କମ୍ପିଟେଟିଭ୍ ଏକ୍ଜାମ୍କୁ ଗୋଟେ ବୁଷ୍ଟ ଦିଅ। ତ thank you ସମସ୍ତଙ୍କୁ ପିଲେ।